ଆଜ୍ଞା, ମୁଁ କାଶିଆ ଗୌଡ଼, ଆମର ସଡ଼ିମପଲ୍ଲୀ। ମୋ ଭାଇର ମୃତ୍ୟୁ ଘଟିଛି ସକାଳୁ। ହେଲେ କାଲି ତା ଦିନ 10ଟା 11ଟା ଭିତରେ ଲଟିଆ ଗୌଡ଼, କାଳିଆ ଗୌଡ଼ ଯାଇକରି ଆମ ଭାଉଜର ଘର ମୁହଁରେ ଠେଙ୍ଗା ଛେଚିକିରି ଯାଇକି ଧମକି ଦେଲେ, ତମ ଶ୍ରମିକ ଡକ, ନହେଲେ ଆମେ ଯୋଉଠି ଥିଲେ ବୁଲେଇ ବାଇକିରି ଝିକିରି ମାରିକିରି ଆଣୁ। ଏ ପ୍ରକାର କହିଲେ। କାଲି ମୁଁ ଆମ ଭାଉଜ ଯେଉଁ କହିବାରେ ମୁଁ ଶୁଣିଲି, ବେଲେ ଆମର ଶ୍ରମିକ ମୋ ବ୍ରହ୍ମପୁରରେ ଦେହ ଖରାପ ଏମିତି ପଡ଼ିଛି ବୋଲି ତାଙ୍କେ କହିଲେ। ତାଙ୍କେ ଏ ପ୍ରକାର ଆଉ ତାଙ୍କେ ବୋଲେ ଡକ ବୋଲି କହିଲୁ। ତାଙ୍କେ କେଉଁଠି ଥିଲେ, ମୁଁ ଭୁବନେଶ୍ୱରରେ ଥିଲେ କି କେଉଁଠି ଥିଲେ, ମୁଁ ଏହା କହିପାରିବିନି, ଜାଣିନି, ଜାଣିଲ। ହେଲେ ତାଙ୍କେ ବୋଇଲେ ଆଉ ଡକ ବୋଇଲୁ, ଭାଉଜ ପୁଣି ଫୋନ୍ କରି ଡକାଉଥିଲେ। ମୁଁ ଯେଉଁ ଶୁଣିବାରେ ଏବେ
ଆଚ୍ଛା, ଆଗରୁ କେବେ ଗଣ୍ଡଗୋଳ କ'ଣ ହେଇଛି କି ଯାହାଫଳରେ ଏଇ ଜିନିଷ ଘଟିଛି?
ନାଇଁ, ଗଣ୍ଡଗୋଳ କୌଣସି ନାହିଁ। ତାଙ୍କେ ଏବେ 2-3 ଦିନ ହେଲା ତାଙ୍କେ ଗାଳି ପ୍ରଭାବ କରୁଥିଲେ। ହେଲେ ତାଙ୍କେ କେଉଁ ନିମନ୍ତେ ଗାଳି କରୁଥିଲେ ସେଇଟା ବି ମୁଁ ଜାଣିନି, ଜାଣିଲ। ଆଉ ଗଣ୍ଡଗୋଳ ଆଗରୁ କୌଣସି ନଥିଲା। କାଲି ତାଙ୍କର 10ଟା ବେଳକୁ ଯେଉଁ ଧମକି ଦେବାର ମୁଁ ଏହା ଜାଣିଛି, ଜାଣିଲ। ତାଙ୍କେ ମାରିବି ପିଟିବି ଡକ, ନହେଲେ ତାଙ୍କେ ତା ଧମକି ଦେଉଥିଲେ।
ଆଚ୍ଛା, ଏ ବିଷୟରେ କ'ଣ ପୋଲିସକୁ ଖବର କରିଥିଲେ କି ଏମିତି ଗଣ୍ଡଗୋଳ ବିଷୟରେ?
ନାଇଁ, କାଲି ତ ହେଲା, ଏ ବିଷୟ କିଛି ଏଟା ଜଣାଇନି, ଜାଣିଲ। କାଲି 10ଟା ଭିତରେ ତାଙ୍କେ ଭାଇକି ପୁଣି ତାଙ୍କେ ସେଦିନ ଡକାଇଲେ। ଆଜି ଡକାଇ ତାଙ୍କେ ବାଟ ଜଗିରି ଆଜି ତାଙ୍କ ଗାଁକୁ ଯିବା ସମୟରେ ସରପଞ୍ଚ ପାଖକୁ ଯିବେ ବୋଲି ବନ୍ଧାଆଡ଼େ ପୁଣି ଯାଉଥିଲେ ଚାଲି, ଜାଣିଲ। ସରପଞ୍ଚ ଧରିକିରି ଗାଁ ଯିବା, କୌଣସି ନ୍ୟାୟ ନିଷ୍ପତ୍ତି କରିବା ବୋଲି ତାଙ୍କେ ଯାଉଥିଲେ। ଏ ବାଟ ଜଗି ତାଙ୍କେ ଅଧ ରାସ୍ତାରେ ଜଗିରି ମାରି ଦେଇଛନ୍ତି।
ଆଚ୍ଛା, ଆପଣ ଏ ଘଟଣା ବିଷୟରେ କେତେବେଳେ ଜାଣିଲେ?
ଆଉ ମୁଁ ଜାଣିଲି ଆଜ୍ଞା 9ଟା ଭିତରେ। ଆମର ଭାଉଜରା ଯେତେବେଳେ କାନ୍ଦିକିରି ଦାଣ୍ଡକୁ ବାହାରିଲେ, ମୁଁ ଆସିଲି, ପଚାରିଲି ଭାଉଜକୁ କ'ଣ ହେଲା ବୋଲି। ବୋଇଲେ ତାଙ୍କେ ଭାଉଜକୁ ଭାଉଜ ବୋଇଲେ ଭାଇନାକୁ ମାରିକିରି ଉଠିଲେଣି ବେଲକୁ ମୁଁ ଜଣଙ୍କର ବାଇକ୍ରେ ଅଥେ ଆସିଲୁ। ଆଇକିରି ଦେଖିଲା ବେଳୁ
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି
ଆଜ୍ଞା ଏମିତି ନ୍ୟାୟ ଦରକାର। ଏ ଯେଉଁ ମାରିଛନ୍ତି ଏମାନଙ୍କୁ ଯେଉଁ ସେ ଦଣ୍ଡ ଦରକାର।
ଯେ ତମ ପରିଚୟ?
ମୋ ନାଁ ହେଉଛି ବର୍ଷା ଗୌଡ଼, ଆମ ସଡ଼ିମପଲ୍ଲୀ।
ସେ କ'ଣ ମୃତକ ଆପଣ କ'ଣ ହେବେ?
ମୁଁ ତାଙ୍କ ଝିଅ ହେବି।
କ'ଣ ଘଟଣା ବିଷୟରେ କ'ଣ କହିବେ? କ'ଣ ରହିଛି ଆପଣଙ୍କର ତା ଅଭିଯୋଗ ରହିଛି କ'ଣ?
ତାଙ୍କମାନେ ମାରିବା ପାଇଁ ଧମକ ଦେଉଥିଲେ, ଆମ ବାବାକୁ ମାରିଦେଲେ। କାଲି ଠେଙ୍ଗା ଛେଚୁଥିଲେ, କହିଲେ କି ତମେ ବାହାର ନହେଲେ ଆମେ ମାରୁ, ଏମିତି ନ୍ୟାୟ ଦରକାର। ନ୍ୟାୟ ଦେବା ପାଇଁ ବାବାକୁ ଡାକା ହେଇଥିଲା। ତାଙ୍କମାନେ ବାଟରେ ଜଗିରି ବାବାକୁ ମାରିଛନ୍ତି।
କୋଉମାନେ?
ବାପି ଗୌଡ଼, ନଟିଆ ଗୌଡ଼, କାଳିଆ ଗୌଡ଼।
କୋଉ ଗାଁର ଲୋକ?
ସଡ଼ିମପଲ୍ଲୀର।
ଆଚ୍ଛା, କ'ଣ ଆଗରୁ କ'ଣ ଝଗଡ଼ା ହେଇଥିଲା, କ'ଣ ହେଇଥିଲା ଏ ବିଷୟରେ କ'ଣ ଜାଣିଛନ୍ତି?
ନା, ଆଗରୁ କିଛି ଝଗଡ଼ା ହେଇନଥିଲା।
ତାଙ୍କେ ଯେତେବେଳେ ମାରିବାକୁ ଧମକ ଦେଲେ, ତମେ ପୋଲିସକୁ ଜଣେଇଥିଲ କି ଆଗରୁ?
ନା, ଜଣା ହେଇନି।
ତାଙ୍କେ ଆଇଲେ ଜଣେଇବେ ବୋଲି।
ତା ବାପା ଆଗରୁ ଫୋନ୍ କରିଥିଲେ, ତା ପୂର୍ବରୁ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ, କ'ଣ ହେଇଛି ଏମିତି ଅସୁବିଧା ସୁବିଧା କ'ଣ କହିଥିଲେ କି?
ହଁ, ତାଙ୍କେ ଆମ ଗାଁକୁ ଯାଉଥିଲେ। ଆମ ଗାଁ ହେଉଛି ସଡ଼ିମପଲ୍ଲୀ। ବାଦଗଡ଼ରୁ ଯାଉଥିଲେ ତାଙ୍କେ। ବାଟରେ ହେଇଥିଲେ, କହିଲେ କି ଫୋନ୍ କରିଥିଲେ ଯେ କହିଲେ କି ମୋତେ ଘେରଉଛନ୍ତି ମାରିବା ପାଇଁ, ମୋତେ ମାରିଦେଲେ ବୋଲି କହିଲେ। କହିଥିଲେ 6 ଜଣ ଆଇଛନ୍ତି ମାରିବା ପାଇଁ ବୋଲି କହିଲେ।